ଭୁବନେଶ୍ୱର ଝାରପଡ଼ା ଜେଲରେ ଚାଲିଛି ନିଶା କାରବାର। ଜେଲର 5 ଜଣ କଏଦୀ ଅସୁସ୍ଥ ହେବା ପରେ ସାମ୍ନାକୁ ଆସିଛି ନିଶା କାରବାରର ଲିଙ୍କ। ଡାକ୍ତରଙ୍କ ସୂଚନା ମୁତାବକ ଅତ୍ୟଧିକ ନିଶା ବଟିକା ସେବନ ଯୋଗୁଁ 5 ଜଣ କଏଦୀ ଅସୁସ୍ଥ ହୋଇପଡ଼ିଛନ୍ତି। ଘଟଣା ପରେ ଜେଲ୍ ପ୍ରଶାସନ, ପୋଲିସ ଏବଂ ଜେଲ୍ ବିଭାଗ ତତ୍ପର ହୋଇ ଉଠିଛି। ଜେଲ୍ ଭିତରକୁ ନିଶା ସାମଗ୍ରୀ କିଭଳି ପହଞ୍ଚିଲା ସେ ନେଇ ଆରମ୍ଭ ହୋଇଛି ଖୋଲତାଡ଼। 3 ଜଣ କଏଦୀ କ୍ୟାପିଟାଲ ହସ୍ପିଟାଲର ଆଇସିୟୁରେ ଚିକିତ୍ସିତ ହେଉଥିବା ବେଳେ ଏମ୍ସରେ ଚାଲିଛି ଅନ୍ୟ 2 ଜଣଙ୍କ ଚିକିତ୍ସା। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା 2 ଜଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଛି।
କହୁଛନ୍ତି।
ନିଶା ଟାବଲେଟ୍ ବି ହେଇପାରେ।
ହେଇପାରେ ନିଶା ଟ୍ୟାବଲେଟ୍। ନିଶା ଟ୍ୟାବଲେଟ୍ ସାଧାରଣତଃ ଥଣ୍ଡା ଗୁଡ଼ାକ ନିଶା ବି କରିପାରେ, କିମ୍ବା ନିଦ ପାଇଁ ଯୋଉ ବଟିକା ଖାଆନ୍ତି ସେଥିରେ ନିଶା ହେଇପାରେ। ଏହା ଭିତରେ ଗୋଟେ କିଛି ହେଇଥାଇପାରେ। ଆସିଲା ବେଳକୁ ଟିକେ ବାଉଳି ଚାଉଳି ବହୁତ ଥିଲେ, ଟିକେ ଡ୍ରାଉଜି ଥିଲେ, ନିଦୁଆ ନିଦୁଆ ଲାଗୁଥିଲା।
କ'ଣ ହେଇଛି ରୋଗ, ଆମେ ତ ରୋଗଟା ଡିଟେକ୍ଟ କରିପାରିବାନି। ସେ ଟାଇମଲି ଷ୍ଟେପ୍ ନେଇଛି, ସେଟା ବଡ଼ କଥା।
ସାର୍, ନିଶା କାରବାର।
ଜେଲ୍ ଷ୍ଟାଫ୍ ଦେଉଛନ୍ତି କି କୁଆଡ଼େ କେମିତି ଥ୍ରୋଇଂ ହେଉଛି, କ'ଣ ହେଉଛି, ସେଟା ତଦନ୍ତ କଲେ ଜଣାପଡ଼ିବ। କ'ଣ ସେଇ ବିଷୟରେ ବୁଝିବା, ଜାଣିବା।
CCTV footage ଯାଞ୍ଚ ହେବ?
CCTV footage madam ଯାଞ୍ଚ କରୁଛନ୍ତି। ଆଉ ଆମେ ଅନ୍ୟ ଯେଉଁ ଅଫିସର ଅଛନ୍ତି, ଯେଉଁମାନେ ଡ୍ୟୁଟିରେ ଥିଲେ କାଲି, ଯେଉଁ ପୋଜିସନରେ, ଯେଉଁ ୱାର୍ଡ଼ର ଯେଉଁ ଆସାମୀ, ଯେଉଁ ପ୍ରକାର ଯେଉଁ ୱାର୍ଡ଼ର ରହୁଛନ୍ତି, ସେମାନଙ୍କୁ ପଚାରି ବୁଝିବା କ'ଣ ହେଇଛି।